Guys, welcome back to my channel. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆମ ଗାଈକୁ ବାଛୁରୀ ଛୁଆ ଜନ୍ମ କରିଦେଇଛି। ତ ଚାଲନ୍ତୁ ଦେଖିବା ସେ କେଉଁଠି ଜନ୍ମ ଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଘର ପାଖ ପଡ଼ିଆରେ, ଆମର ପଡ଼ିଆ ନୁହେଁ, ଏଇଟା ଲୋକଙ୍କର ପଡ଼ିଆ। ତ ଆମେ ତାକୁ ଦେଖିନଥିଲୁ, ସେମାନେ ଦେଖିକି ଆମକୁ କହିଲେ କି ତୁମ ଗାଈଟା ଛୁଆ ଜନ୍ମ କରିଦେଇଛି। ତ ଆମେ ଆସିକି ତାକୁ ନେବା ପାଇଁ ଆସିଛୁ। ଯେହେତୁ ସେ ଛୁଆଟା ଚାଲିପାରୁନି ଜମାରୁ, ସେଥିପାଇଁ ତା ମା' ବି ଯାଉନି। ତାପରେ ମୋ ସ୍ୱାମୀ ଛୁଆଟାକୁ କୋଳେଇ ନେଲା ଟେକିକି ନେବା ପାଇଁକା। ଆଉ ସେ ଟେକିକି ନେଉଛନ୍ତି, ହେଲେ ଗାଈ ଜମାରୁ ଉଠୁନି। ଆମେ ତାକୁ ଖେଦିଲୁ, ଦେନ୍ ଉଠିଲା। ଗାଈ ଜମା ବି ଚାଲିଲାନି। ତ ଆମ ଛୁଆକୁ ପଠେଇଲୁ, ଯାଅ ମାନେ ଦଉଡ଼ି ଆଣ, ତାକୁ ବାନ୍ଧିକି ନେବା ଗାଈଟାକୁ, ତେବେ ଯାଇକି ସେ ଯିବ। ଦେଖିପାରୁଥିବେ କେତେ ସୁନ୍ଦର ମାନେ ଚାଟିକି ସଫା କରୁଛି। ଯେହେତୁ ଏବେ ଏବେ ସେ ଜନ୍ମ କରିଛି, ଯେତେ ହେଲେ ବି ମା ନିଜ ଛୁଆକୁ ମାନେ କେତେ ଭଲ ପାଉଥିବ, ଯିଏ ମା ହେଇଛି ସିଏ ହିଁ ଜାଣିପାରୁଥିବ। ଆଉ ମୁଁ ଟିକେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଇ ଦେଉଛି। ଯେହେତୁ ବର୍ଷା ଆସିବା ଉପରେ ମେଘ ଉଠେଇଛି, ଦେଖିପାରୁଥିବେ, ସେଥିପାଇଁ ଆମେ ଭାବିଲୁ ବର୍ଷାରେ ଓଦା ହେଇଯିବ, ଛୁଆଟା ତ ଚାଲିପାରୁନି, ସେଥିପାଇଁ ଆମେ ଆଣିବା ପାଇଁ ଯାଇଛୁ। ଦେଖିପାରୁଥିବେ ପୁରା କ'ଣ ଘଣ୍ଟା ପାଖାପାଖି ହେଇଛି ଜନ୍ମ ଦେଇଛି, ମାନେ ଉଠି ବି ପାରୁନି ଛୁଆଟା। ମା ଯେତେ ହେଲେ ବି ମା, ମାଆର ସ୍ଥାନକୁ କେହି ନେଇପାରିବେନି। ତ ଦେଖିପାରୁଥିବେ ଆମର ଛୁଆ ଦୌଡ଼ି ନେଇକି ଆସିଲା ଆଉ ଧୀରେ ଧୀରେ ଉଠିବା ପାଇଁ ଚେଷ୍ଟା କରୁଛି ବାଛୁରୀ ଛୁଆଟା। ତାପରେ ଗାଈଟାକୁ ଆମେ ବାନ୍ଧିଲୁ। ବାନ୍ଧିଲା ପରେ ମାନେ ବାଛୁରୀଟାକୁ ମୋ ସ୍ୱାମୀ କୋଳେଇ ନେଲେ। ତାପରେ ଏବେ ବୋଧେ ସେ ଯିବ, ହେଲେ ଚେଷ୍ଟା କରିବ ତାକୁ ନେବା ପାଇଁ କି ଯେମିତି ହେଲେ ବି, ଯେହେତୁ ମେଘ ଉଠେଇଛି। ତ ଦେଖିପାରୁଥିବେ ଟେକିକି ନେଲା ପରେ ମାନେ ସେ ଯାଉନି, ତଥାପି ଆମେ ଜୋର ଜବରଦସ୍ତି ନେଉଛୁ। ଦେଖିଲେ ତ ସାଙ୍ଗମାନେ ଆମର ନୂଆ ଫ୍ୟାମିଲି ମେମ୍ବରକୁ। ଆଉ ମୁଁ ଯେହେତୁ ବେଡ଼ସିଟ୍ ଗୁଡ଼ା ସଫା କରିଦେଇଥିଲି, ଆସିକି ଦେଖିଲା ବେଳକୁ ଆମର ବିଲେଇ ଛୁଆ ବେଡ଼୍ ଉପରେ ପୁରା ଆରାମସେ ଶୋଇଛନ୍ତି, ଦେଖିପାରୁଥିବେ। ତାପରେ ମୁଁ ଏଇଠି ବେଡ଼ସିଟ୍ଟାକୁ ବିଛେଇ ଦେବି। ଆଉ ଗୋଟେ ବେଡ଼ସିଟ୍ ଯେଉଁଟା ସଫା କରିଥିଲି ସେଇଟାକୁ ମୁଁ ଚଉତି ଦେଲି। ତାପରେ ଏଇଠି ଲୁଗା ଶୁଖିନଥିଲା, ସେଇ ଲୁଗାଟାକୁ ଏଇଠି ମୁଁ ଶୁଖେଇ ଦେଉଛି, ଯେହେତୁ ବର୍ଷା ହେଉଛି ବାହାରେ। ଆଉ ସବୁଆଡ଼େ ବୋଧେ ମେ ବି ବର୍ଷା ହେଉଥିବ, ଆମ ଆଡ଼େ ବି ବହୁତ ଜୋରସେ ବର୍ଷା ହେଉଥିଲା। ତାପରେ ମୁଁ ମୋ ସ୍ୱାମୀକୁ କହିଲି, ଦେ ଟିକେ ବେଡ଼ସିଟ୍ ବିଛେଇ ଦେବା। ଆଉ ସେ କହିଲା, ନା ନା, ମୋର କାମ ଅଛି, ମୁଁ ବିଛେଇ ପାରିବିନି। ତାପରେ ଏଠି ମାନେ ବିଲେଇ ଛୁଆ ଆମର ଶୋଇଥିଲା, ମୁଁ ତାକୁ ଗେଲ କରିଦେଉଛି, ଦେଖିପାରୁଥିବେ। ନହେଲେ ଆପଣମାନେ କହିବେ ମିଛଟାରେ କହୁଛି, ଇଏ ପଶୁପକ୍ଷୀମାନଙ୍କୁ ଭଲ ପାଏ ବୋଲିକି। ତ ମୁଁ ଯେଉଁଠି ରୁହେ ସେମାନେ ବି ସେଇଠି। ଆଉ ମୁଁ ବେଡ଼୍ଟାକୁ ଝାଡ଼ିଝୁଡ଼ା କରିକି ଏକୁଟିଆରେ ବିଛେଇ ଦେଲି, ଯେହେତୁ ବେଡ଼ସିଟ୍ଟା ମୋଟା ଆଉ ବଡ଼ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବିଛେଇ ସାରିଲା ପରେ ଦେଖେଇ। ତାପରେ ସାଙ୍ଗମାନେ ଦେଖିପାରୁଥିବେ ଫାଇନାଲି ମୋର ବିଛା ସରିଗଲାଣି। ଆଉ ବିଲେଇ ଛୁଆ ଦେଖିପାରୁଥିବେ ମୁଁ ବିଛେଇ ସାରିବା। ତାପରେ ସାଙ୍ଗମାନେ ଆମେ ଲଙ୍କା ତୋଳିବା ପାଇଁ ଗଲୁ, ଆମ ଛୁଆ ଆଉ ମୁଁ। ଦେଖିପାରୁଥିବେ କେତେ ସାରା ଲଙ୍କା ଫଳିଛି, ଆଉ ଏପଟେ ସପୁରୀ ବି ଫଳିଛି। ଯେହେତୁ ଆମର ଆଜି ଗାଁ ହାଟ, ଏତେ ସାରା ଲଙ୍କା ଆମେ ବି ଖାଇପାରୁନୁ, ତ ଆମେ ଭାବିଲୁ ଚାଲ ବିକ୍ରି କରିବା। ଆଉ ଫାଇନାଲି ଏତିକି ଲଙ୍କା ହେଇଛି ଆମର ହାଟରେ ବିକ୍ରି। ଆମର ଗ୍ୟାସ୍ ନାହିଁ, ତ ଆମେ କାଠରେ ହିଁ ରୋଷେଇ କରୁ। ସେଥିପାଇଁ ମୁଁ ଦୁଇ ଚାରିଟା କାଠକୁ ଖଣ୍ଡିଆ କରୁଛି, ଦେଖିପାରୁଥିବେ ଆପଣମାନେ। ତାପରେ ସାଙ୍ଗମାନେ ମୁଁ ଏଠି ବସିକି ଭାବୁଛି, ମୋ ଭିଡ଼ିଓ କାହିଁକି ଦେଖୁନାହାନ୍ତି, ଯଦି ଦେଖୁଛନ୍ତି କାହିଁକି ମୋତେ ସପୋର୍ଟ କରୁନାହାନ୍ତି ଆଉ କମେଣ୍ଟ ବି କରୁନାହାନ୍ତି। ତ ଦେଖିପାରୁଥିବେ ଆମ ଘରର ଅବସ୍ଥା, ମାନେ ବର୍ଷା ହେଇଥିଲା ତ ପାଣି ଫାଣି ପଡ଼ିକି ଅବସ୍ଥା ଢିଲା। ଏଇଠି ଆମେ ରୋଷେଇ କରୁ। ତ ଦେଖିପାରୁଥିବେ ଏମିତି ଭଙ୍ଗା ଧଦରା ଘର, ସେଥିପାଇଁ ଲୋକମାନେ ଆମ ଭିଡ଼ିଓକୁ କେହି ଭଲ ପାଉନାହାନ୍ତି କି ସପୋର୍ଟ ବି ମୋତେ କରୁନାହାନ୍ତି, କାହିଁକି ଲୋକମାନଙ୍କୁ ପସନ୍ଦ ନୁହେଁ ଗରିବ ଲୋକମାନଙ୍କୁ। ତ ତା ମାନେ ନୁହେଁ ଯେ ମୁଁ ଗରିବ ବୋଲିକି ଦୁଃଖ କରୁଛି, ନା, ମୋର ଯେତିକି ଅଛି ମୁଁ ସେତିକିରେ ସନ୍ତୁଷ୍ଟ। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯେଉଁମାନେ ଭଲ ପାଉନାହାନ୍ତି ସେମାନେ ନ ଦେଖନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାପରେ ସାଙ୍ଗମାନେ ମୁଁ ଏଠି ପଣସ ସିଝେଇକି ରଖିଛି ଆଉ ଚିକେନ୍ ମାନେ ମିକ୍ସ କରିକି ରାନ୍ଧୁଛି।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ନିହାତି ମୋତେ କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା।